ଅନନ୍ୟା ତ୍ରିପାଠୀ ଆଉ ମୁଇଁ କଲମପୁରରୁ ଆସିଛେ। ଆଉ ଆମେ ସବୁ ବର୍ଷ ଆସୁ ଛତର ଦେଖି, ବହୁତ ଭଲ ଲାଗ୍ସି। ଆଉ ଆମର ଇଆଡ଼ର ମାନେ ସବୁନୁ ବଡ଼ ପର୍ବ ହଉଛେ କଳାହାଣ୍ଡିର, ଯେନ୍ଟା କି ମାଣିକେଶ୍ୱରୀଙ୍କ ଯାତ୍ରା। ବହୁତ ଦୂର ଦୂର ଲୋକ ଆଏସନ୍ ଆଉ ସମସ୍ତେ ମାନେ ବହୁତ ଦିନ ଜଗିଥିସୁଁ। ସବୁ ବର୍ଷ ସରିଗଲା ପରେ ବି କେବେ ଛତର ଆସିବା ବୋଲି ଭାବୁଥିସୁଁ। ଆଉ ବହୁତ ଭଲ ଲାଗ୍ସି ଆମକେ ଛତର ଦେଖବାର୍ ଲାଗି। ଆଉ କାଣା?
ଏବେ ଆପଣ କାଣା ଦେଖିକି ଏବେ ଆଜି କେମିତି ଯାହା ବି କିଛି ହେଇଛି ଛତର ଉପରେ, କାଣା ଲାଗିଲା?
ମାନେ ଇନକେ ଆସିକରି ଆମେ ମାନେ ଆଦିବାସୀ ମାନଙ୍କର ସବୁ ଯେନ୍ ବେଶଭୂଷା ମାନେ ଆମେ ସବୁ ଦେଖବାକେ ଏନେ ପାଇସୁଁ।
ଟୋଟାଲ କଳାହାଣ୍ଡି ଟ୍ରେଡିସନ ଏଠି?
ହଁ, ଟ୍ରେଡିସନ୍ ସବୁ ଦେଖସୁଁ ଆମେ ଏନେ।
ଆମେ ଆସିକି ଏଇଠି ଛତର ଦେଖି ଆସିଛୁ, ବହୁତ ଭଲ ଲାଗୁଛି। ଆଉ ସମସ୍ତେ ଛତର ପାଇଁ ବହୁତ ଭିଡ଼ ହେଇକି ଅଛନ୍ତି, ବହୁତ ଭଲ ଲାଗୁଛି ଦେଖିବା ଲାଗି। ଆଉ ସମସ୍ତଙ୍କୁ ଛତର ପାଇଁ ବହୁତ ବହୁତ ଶୁଭକାମନା। ବହୁତ ଇଏ ଲାଗୁଛି, ବହୁତ ଆସନ୍ତୁ, ବୁଲିକି ଯାଆନ୍ତୁ।
ଆର ବର୍ଷ ଛତର କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଅଛି। ଆର ବର୍ଷଠୁ ଏ ବର୍ଷ ଆହୁରି ବହୁତ ଭଲ ଲାଗୁଛି।
କେତେ ବର୍ଷ ହେଲା ଆପଣ ଆସୁଛନ୍ତି?
ଆମେ ସବୁ ବର୍ଷ ଆସୁଛୁ।
କଣ ଲାଗୁଛି, ମାଙ୍କୁ ଦେଖିଲେ କେମିତି ଲାଗୁଛି?
ମା ମାନେ ବହୁତ ହେଲେ ବହୁତ ଖୁସି ଲାଗୁଛି। ମା ବର୍ଷକୁ ଥରେ ଆସୁଛନ୍ତି, ବହୁତ ଖୁସି ଲାଗୁଛି।
କିଏ କିଏ ଆପଣଙ୍କର ଏଠି ଆସୁଛନ୍ତି?
ହଁ? ପୁରା ଆମ ଶାଶୁ ଶ୍ୱଶୁର ସମସ୍ତେ ଆସନ୍ତୁ, ନଣନ୍ଦ ନଣନ୍ଦ ସମସ୍ତେ ଆସନ୍ତୁ। ଆମେ ଆସିକି ଏଇଠି ଛତର ଦେଖି ଆସିଛୁ, ବହୁତ ଭଲ ଲାଗୁଛି। ଆଉ ସମସ୍ତେ ଛତର ପାଇଁ ବହୁତ ଭିଡ଼ ହେଇକି ଅଛନ୍ତି, ବହୁତ ଭଲ ଲାଗୁଛି ଦେଖିବା ଲାଗି। ଆଉ ସମସ୍ତଙ୍କୁ ଛତର ପାଇଁ ବହୁତ ବହୁତ ଶୁଭକାମନା। ବହୁତ ଇଏ ଲାଗୁଛି, ବହୁତ ଆସନ୍ତୁ, ବୁଲିକି ଯାଆନ୍ତୁ।
ଆର ବର୍ଷ ଛତର କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଅଛି। ଆର ବର୍ଷଠୁ ଏ ବର୍ଷ ଆହୁରି ବହୁତ ଭଲ ଲାଗୁଛି।
କେତେ ବର୍ଷ ହେଲା ଆପଣ ଆସୁଛନ୍ତି?
ଆମେ ସବୁ ବର୍ଷ ଆସୁଛୁ।
କଣ ଲାଗୁଛି, ମାଙ୍କୁ ଦେଖିଲେ କେମିତି ଲାଗୁଛି?
ମା ମାନେ ବହୁତ ହେଲେ ବହୁତ ଖୁସି ଲାଗୁଛି। ମା ବର୍ଷକୁ ଥରେ ଆସୁଛନ୍ତି, ବହୁତ ଖୁସି ଲାଗୁଛି।
କିଏ କିଏ ଆପଣଙ୍କର ଏଠି ଆସୁଛନ୍ତି?
ହଁ? ପୁରା ଆମ ଶାଶୁ ଶ୍ୱଶୁର ସମସ୍ତେ ଆସନ୍ତୁ, ନଣନ୍ଦ ନଣନ୍ଦ ସମସ୍ତେ ଆସନ୍ତୁ।
ଧାରରେ ବୋହିଗଲା ମାଙ୍କ ସାମ୍ନାରେ। ଭବାନୀପାଟଣାକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ସିଏ ମୋତେ ମୌକା ଦେଲେ। ରାଜାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ସେ ପ୍ରେରିତ କଲେ ଆମକୁ ମାଙ୍କର ଗୋଟେ ଭଜନ ଗାଇବା ପାଇଁ। ସେ ସେଥିପାଇଁ ସୋର୍ସ ବି ଯୋଗେଇ ଦେଲେ ଆମକୁ ଯେ ଆମେ କେମିତି ଜ୍ଞାନ ନେଇପାରିବୁ ମାଙ୍କ ବିଷୟରେ। ତ ସମସ୍ତଙ୍କୁ ମୋର ଧନ୍ୟବାଦ ରହିବ। ଆଉ ଯେଉଁ ଭାବ ସବୁ ଦେଇଛୁ ସେଇ ଭଜନ ପୁଷ୍ପରେ ମାଙ୍କ ଚରଣାରବିନ୍ଦରେ ଆମେ ଅର୍ପିତ କରିଛୁ। ଆଶା କରୁଛି ପୂର୍ବରୁ ମୋର ଯେତିକି ବି ଗୀତ ଆସିଛି, ତାକୁ ଯେମିତି ଭଲ ପାଇବା, ଯେମିତି ଆଶୀର୍ବାଦ ଦେଇଛନ୍ତି, ଏଇ ଗୀତକୁ ବି ସେଇ ଆଶୀର୍ବାଦ, ସେଇ ଭଲ ପାଇବା ଦେବେ। ତାର ଦୁଇ ଲାଇନ୍ ନିହାତି ଶୁଣେଇବି। ଚାରିଦିଗେ ପଡୁଛେ ହୁରି ଗୋ, ପଡୁଛେ ହୁରି, ଜୟ ମାଣିକ୍ୟ ଦେବୀ ମା ମାଣିକେଶ୍ୱରୀ। ତୋର ମହିମା ପଡୁଛେ ଝରି ଗୋ, ପଡୁଛେ ଝରି, ଜୟ ମାଣିକ୍ୟ ଦେବୀ ମା ମାଣିକେଶ୍ୱରୀ। ତ ମାଙ୍କର ମହିମା ଯେଉଁ ଅଛି, ଆମେ ଗୀତ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚେଇବାକୁ ଚେଷ୍ଟା କରିଛୁ। ମାଙ୍କର ମହିମା ଅଜସ୍ର, ତାକୁ କେବଳ ଗୀତରେ ବାନ୍ଧି ରଖିବା ସମ୍ଭବ ନୁହେଁ। ହେଲେ ବି ଯେଉଁ ଉଣା ଅଧିକେ ଆମେ ଚେଷ୍ଟା କରୁଛୁ, ଆଶା କରୁଛୁ ଆପଣମାନଙ୍କୁ ପସନ୍ଦ ଆସିବ, ଆପଣମାନେ ଶୁଣିବେ ଆଉ ସେଇ ଭଲ ପାଇବା, ସେଇ ଆଶୀର୍ବାଦ ଆପଣମାନେ ମାଙ୍କୁ ଦେବେ, ମାଙ୍କର ଆଶୀର୍ବାଦ ଆମକୁ ଦେବେ ଆଉ ମା ବି ଆମକୁ ସେଇ ଆଶୀର୍ବାଦଟା ଦେବେ, ସେଇ ଆଶା କରୁଛି।
ମ୍ୟାଡ଼ାମ, ଛତରକୁ ଦେଖି
ଆଉ ଏଇ ଜିନିଷଟା ସବୁବେଳେ କହିବି ଯେ ମାଙ୍କୁ ସମସ୍ତେ ଠାକୁର ଠାକୁରାଣୀ ବୋଲି କୁହନ୍ତି, ହେଲେ ମୁଁ ମାଙ୍କୁ ମୋର ପରିବାରର ଜଣେ ସଦସ୍ୟ ଭଳିଆ ଭାବେ। ମୁଁ ନିଜ ମାଙ୍କଠୁ ଅଧିକ ମୁଁ ମୋ ଦେବୀ ମା ପାଖରେ ସବୁ ଅଳି ଅଝଟ ରଖେ। ଆଉ ମୁଁ ମୋର ଏଇନେ ଅଙ୍ଗେ ନିଭେଇଥିବା ଏକ୍ସପିରିଏନ୍ସ କହିବି, ମୁଁ ଛତର ଦେଖିପାରିନଥିଲି, ମାଙ୍କୁ ଦର୍ଶନ କରିପାରିନଥିଲି, ଆସିକି ଭାବ ବିଭୋର ହେଇଯାଇଥିଲି। ଆଉ ମା ଡାକିଲେ, ଭିତରକୁ ଦର୍ଶନ କରେଇଲେ, ଏକାନ୍ତିକ ଦର୍ଶନ ଯେଉଁଟା କୁହନ୍ତି, ମାଙ୍କର ଦର୍ଶନ କଲି। ଆଉ ସେ ଭାବଟା ବୋଧେ ମୁଁ ଶବ୍ଦ ରଖିପାରିବିନି, ଶବ୍ଦ ନାହିଁ ମୋ ପାଖରେ ସେଇ ଭାବଟାକୁ ଏକ୍ସପ୍ରେସ୍ କରିବା ପାଇଁ। ତ କେବଳ ସେତିକି କହିବି, ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣମାନେ ଭଜନ ଗାଇବାକୁ ପ୍ରେରିତ କଲେ, ଆପଣମାନଙ୍କର ଆଶୀର୍ବାଦ ହେଲା ବୋଲି ମୁଁ ମାଙ୍କର ଏଇ ପୁଣ୍ୟ
ପବିତ୍ର ଛତରଯାତ୍ରା ଉପରେ ଆପଣଙ୍କୁ ସବୁ ଶୁଭେଚ୍ଛା। ଆଉ ଆପଣ ଦେଖିପାରୁଥିବେ କେମିତି ପ୍ରକାରରେ ମା ମାଣିକେଶ୍ୱରୀ ବିଜୟ ଲାଭ କରିଛନ୍ତି। ମା ଛିନ୍ନମସ୍ତା ଆଜି ତାଙ୍କ ଶ୍ରଦ୍ଧାଳୁଙ୍କୁ ଯାହା ଦର୍ଶନ ଦେବା ପାଇଁ ଅଭିମୁଖେ ଆସୁଅଛନ୍ତି ନିଜ ମନ୍ଦିର ଦେବାଳୟକୁ। ଆଉ ବହୁତ ଦୂରାନ୍ତ ଦୂରାନ୍ତରରୁ ଆସୁଥିବା ଭକ୍ତମାନଙ୍କୁ ନିଜର ପ୍ରତି ଛାୟାକୁ ସେ ଦେଖାଇବା ପାଇଁ ଛତରକୁ ଆସୁଛନ୍ତି। ଆଉ ଆସନ୍ତୁ, ଦେଖନ୍ତୁ, ଆଉ ଏଇ ପବିତ୍ର ଛତର ଯାତ୍ରାକୁ ଆପଣ ମଧ୍ୟ ଏହାର ବହୁତ ପରିମାଣରେ ଜୟଗାନ କରନ୍ତୁ। ମୁଁ ଏତିକି କହିବି, ଜୟ ମା ମାଣିକେଶ୍ୱରୀ।
ଶାରଦୀୟ ପୂଜନୋତ୍ସବ ସମୟରେ ଯେଉଁ ଉତ୍ସବ ଗୁଡ଼ିକ ପାଳନ କରାଯାଏ, କଳାହାଣ୍ଡି ଭବାନୀପାଟଣାର କେନ୍ଦ୍ରବିନ୍ଦୁରେ ଥିବା ମା ମାଣିକେଶ୍ଵରୀଙ୍କର ମନ୍ଦିରରେ ବି ସେଇ ପ୍ରକାର ସେଇ ଭବ୍ୟ ପୂଜନୋତ୍ସବ ହେଇଥାଏ। ଭାରତବର୍ଷର ଯେତିକି ତନ୍ତ୍ରପୀଠ ଅଛି, 52ଟି ତନ୍ତ୍ରପୀଠ ମଧ୍ୟରେ କଳାହାଣ୍ଡି ଏକ ଶ୍ରେଷ୍ଠ ତନ୍ତ୍ରପୀଠ। ତେଣୁ ନାଗରାଜାଙ୍କର କୁଳ ଦେବତା ମା ମାଣିକେଶ୍ଵରୀଙ୍କର ପୂଜା ଉତ୍ସବ ଏତେ ଭବ୍ୟରେ ହୁଏ ଯେ କଳାହାଣ୍ଡିର ସମସ୍ତ ଅଧିବାସୀ ମାଙ୍କୁ ନିଜର ଅଧିଷ୍ଠାତ୍ରୀ ଦେବୀ ଭାବରେ ଗ୍ରହଣ କରିଛନ୍ତି। ତେଣୁ ପ୍ରତି ମଙ୍ଗଳବାର ଦିନ ମାଙ୍କର ଏକ ସ୍ୱତନ୍ତ୍ର ପୂଜା ହୁଏ ଏବଂ ମାଙ୍କର ଆଜି ଅଷ୍ଟମୀ ତିଥିରେ ରାତ୍ରିରେ ସେ ଗମନ କରିଛନ୍ତି ଜେନାଖାଲକୁ। ଜେନାଖାଲରେ ରାତିରେ ଅବସ୍ଥାପନ କରି ସୂର୍ଯ୍ୟ ଉଦୟ ବେଳକୁ ଏକ ମାହେନ୍ଦ୍ର ବେଳାରେ ମା ନଗର ପରିଭ୍ରମଣରେ ଆସିଛନ୍ତି। ସେଠି ଗୋଟେ ଗୁପ୍ତ ଭାବରେ ଗୋଟେ ପୂଜା ହୁଏ। ସେ ପୂଜା ସାରିଲା ପରେ ମା ବର୍ତ୍ତମାନ ଆସୁଛନ୍ତି। ବର୍ତ୍ତମାନ ଆପଣଙ୍କର ଜେଲ୍ ପାଖାପାଖି ହେଇଗଲେଣି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ ଅପେକ୍ଷାରେ ଅଛନ୍ତି। ମାଙ୍କର ଦର୍ଶନ କରି ତାଙ୍କ ପାଖରେ ଆଭୂମ ପ୍ରଣାମ କରିବେ ଏବଂ ତାଙ୍କର ଜଣେ ସେବକ ଭାବରେ ଆନନ୍ଦ, ଉତ୍ସାହ, ଉଲ୍ଲାସ, ଶାନ୍ତି, ସୁଖ ଓ ସମୃଦ୍ଧି କାମନା କରିବେ।
ଏ ବର୍ଷ ବି ବହୁତ ଧୁମଧାମରେ ପାଳନ କରାହଉଛେ। ଆଉ ମା ମାଣିକେଶ୍ଵରୀଙ୍କ ଛତର ଯାତ୍ରା ଦୁନିଆରେ ପୁରା ଫେମସ୍ ହେ। ଆମର ଭବାନୀପାଟଣା ଛତର ଯାତ୍ରା ପୁରା ଦୁନିଆରେ ଫେମସ୍ ହେ। ଆଉ ମାଙ୍କର ଆଶୀର୍ବାଦରେ ଲୋକର ବହୁତ ସୁବିଧା କରାହେଇଛେ। ଏଇନ ସରକାରଙ୍କ ତରଫରୁ ବି କରାହେଇଛେ ଆଉ NGO ମାନଙ୍କର ତରଫରୁ ବି କରାହେଇଛେ। ଆଉ ଲୋକମାନେ ଯେନ୍ତା ହଇରାଣ ନାଇଁ ହେବେ ସେନ୍ତା ସବୁ ବ୍ୟବସ୍ଥା କରାହେଇଛେ। ଜାଗା ଜାଗା ଗାଡ଼ି ମଟର ସବୁ ଅଟକେଇକିରି ଲୋକର ସୁବିଧା ଲାଗି ସବୁ କରାହେଇଛେ। ଆଉ ମାଙ୍କର ଆଶୀର୍ବାଦରେ ସବୁ ବର୍ଷ ଏନ୍ତା ଭିଡ଼ ଭାଡ଼ ସବୁ ବର୍ଷ ହେସି। ଆଉ ଏଇ ବର୍ଷ ବି ହେଇଛେ। ବହୁତ ପରିମାଣରେ ଲୋକ ଆଇସନ୍, ଯେନ୍ଟାକି କହି ନାଇଁ ହୁଏ, ସମୁଦ୍ର ଭଳିଆ ପୁରା ଆଇସନ୍। ଆଉ ଆପଣମାନେ ଯେ ନିଶ୍ଚିତ ଭାବରେ ଦେଖୁଥିବେ ଭିଡ଼ ଭାଡ଼ ଯେନ୍ତା ହେଇଛେ, ଆପଣ ଅନୁମାନ କରିପାରୁଥିବେ ଯେ କେନ୍ତା ଭିଡ଼ ଅଛେ। ମାନେ ଏଇଟା ଗୋଟେ ଜାଗା ଖାଲି ଭିଡ଼ ହେ। ଆପଣ ଇନୁ କମ ସେ କମ 5-7 କିଲୋମିଟର ତକ୍ ଭିଡ଼ ଭାଡ଼ ଅଛେ। ବହୁତ ଧନ୍ୟବାଦ।
ଛତର ଯାତ୍ରା କମ୍ପ୍ଲିଟ୍ ହେଇଛି, ପ୍ରୋସେସନ୍ କମ୍ପ୍ଲିଟ୍ ହେଇଛି और ସକାଳେ 4ଟା 4:30 ବେଲେ ଷ୍ଟାର୍ଟ ହେଲା। ତାରପରେ ଆମର ଟାଇମଲି ପ୍ରୋସେସନ୍ ଶେଷ ହେଇଛି और ଆରାଉଣ୍ଡ 11:50 ପ୍ରୋସେସନ୍ କମ୍ପ୍ଲିଟ୍ ହେଇଛି। और ଆମେ ମୋ ସବୁ ଭଲେଣ୍ଟିୟର୍ସକୁ, ଆମର ପୋଲିସ ଫୋର୍ସକୁ ମୁଁ ଧନ୍ୟବାଦ ଜଣାଉଛି।
କେତେ କାର୍ଟୁନ ପୋଲିସ ଥିଲେ ସାର୍?
13 ପ୍ଲାଟୁନ୍ ପୋଲିସ।
ପରିସ୍ଥିତି କେମିତି କାଁ ଥିଲା?
ଏଇ ବର୍ଷର ଶାରଦୀୟ ଦୁର୍ଗା ପୂଜା ଏବଂ ମା ମାଣିକେଶ୍ଵରୀଙ୍କର ଛତର ଯାତ୍ରା ଉପଲକ୍ଷେ କଳାହାଣ୍ଡିବାସୀ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଜଣାଉଛି ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଆମର ଛତର ଯାତ୍ରା ଥିଲା। 3ଟା ବେଳେ ସମସ୍ତେ ଆସି ଜେନାଖାଲରେ ସମସ୍ତେ ରୁଣ୍ଡ ହୋଇଥିଲେ। ଆଉ ସେଇଠୁ ମାଆଙ୍କର ଛତର ଯାତ୍ରା ଆରମ୍ଭ ହେଇ ବର୍ତ୍ତମାନ ଏଠି ମାଣିକେଶ୍ୱରୀ ମନ୍ଦିରରେ ଶେଷ ହେଇଛି। ଆଜି ହଜାର ହଜାର ଶ୍ରଦ୍ଧାଳୁ ଏବଂ ଭକ୍ତ ଆସିଥିଲେ, ବିଭିନ୍ନ ରାଜ୍ୟରୁ ମଧ୍ୟ ଆସିଥିଲେ। ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ସାମ୍ବାଦିକ ବନ୍ଧୁମାନଙ୍କର ଏବଂ ଜନସାଧାରଣଙ୍କର ଏବଂ ଭକ୍ତ ଶ୍ରଦ୍ଧାଳୁ ସମସ୍ତଙ୍କର ସହାନୁଭୂତିରେ, ତାଙ୍କ ସାହାଯ୍ୟରେ ଏହି ଛତର ଯାତ୍ରା ବହୁତ ଶୃଙ୍ଖଳା ସହିତ ପାଳିତ ହୋଇଯାଇଛି।
କେତେ ହଜାର ଲୋକ ହେଇଥିଲେ?
ମୁଁ ଭାବୁଛି ଆରାଉଣ୍ଡ 2 ଲାଖ ଲୋକ ନିଶ୍ଚୟ ହେଇଥିବେ।
ସାର୍, ଟିକେ ଅବହେଳା ଜଣାପଡ଼ୁଥିଲା, ଯାହାକି ପାଣି ସ୍ପ୍ରେ ଗରମ ପାଇଁ ଟିକେ ଲୋକମାନେ ହନ୍ତସନ୍ତ ହେଉଥିଲେ।
ନାଇଁ, ଆଗରୁ ତ ପ୍ରିପାରେସନ୍ ବି ହେଇଥିଲା। ଆଉ ଯେତିକି ଯେତିକି କରାହେଇଛି, ମାନେ ବହୁତ କରାହେଇଛି, କାହିଁକି ନା ଲୋକ ସଂଖ୍ୟା ବେଶୀ ହେଇଗଲେ ଏ ବର୍ଷ, ସେଥିପାଇଁ ଟିକେ ହୁଏତ କିଛି ହେଇପାରେ।
କୋଉ ଜିନିଷକୁ ବେଶୀ ଗୁରୁତ୍ୱ ଦିଆଯାଇଥିଲା?
ପ୍ରଶାସନ ଏ ଯୋଉ ମାନେ ଆମେ ସେଇଠୁ ଛତ୍ରରୁ, ମାନେ ଜାନାଖାଲରୁ ମାଆଙ୍କୁ ଆଣିବା ପାଇଁ ସେଠି ବହୁତ ପ୍ରସ୍ତୁତି ହେଇଥିଲା, କାରଣ ଦି ସାଇଡ଼ରେ ବହୁତ, ଦି କଡ଼େ ବହୁତ ଲୋକ ରହିଯାଆନ୍ତି, ସେଥିପାଇଁ ଅସୁବିଧା ହୁଏ। ତାପରେ ପାଣି ବ୍ୟବସ୍ଥା ବି କରାହେଇଥିଲା, ଆମ୍ବୁଲାନ୍ସ ବ୍ୟବସ୍ଥା ବି କରାହେଇଥିଲା।